ଯଦି ଆମର ଓଡ଼ିଶାର ଯେତେ ରେଲ ଚାଲିଛି, ସେ ସବୁର ଅପଡ଼େଟ୍ ପାଇବା ଲାଗି ଯଦି ଚାହୁଁଛ, ମ୍ୟାପ୍ ଦେଖବା ଲାଗି ଚାହୁଁଛ, ତ ମୁଇଁ ସମସ୍ତଙ୍କୁ ଏଇ ଭିଡ଼ିଓରେ ସାହାଯ୍ୟ କରିବି। ତମେ ସାହାଯ୍ୟ କରିବି, ତମେମାନେ କେମିତି ଏଇ ମ୍ୟାପ୍ ଦେଖିପାରିବ ଆଉ ଏଇ ମ୍ୟାପ୍ କେନେ ଉପଲବ୍ଧ ହେବା ଆଉ ତାର ସହିତ ଇନେ କେନ୍ କେନ୍ ଅପଡ଼େଟ୍ ବି ତମମାନଙ୍କୁ ମିଳିବା। ପହିଲା ମୁଇଁ ଅପଡ଼େଟ୍ କହିଦେଉଛେ। ଏପଟେ ଦେଖ, ଆମର ଗୋପାଳପୁର ଫୁଲବାଣୀ ଆଣ୍ଡ ସମ୍ବଲପୁର ଲାଇନ୍। ଇଏ ହେଉଛି ଗୋପାଳପୁର, ଯେଉଁଟାକି 332 କିଲୋମିଟର ଲେନ୍ଥ ଅଛି। ରେଢ଼ାଖୋଲ ସାଙ୍ଗେ କନେକ୍ଟ ହେଉଛି ଆଉ ସମ୍ବଲପୁର ବି ଇଏ ଯିବ। ଆଉ ଏପଟେ ଅଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଆଉ ପୁରୁଣା କଟକ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ସାରିଲାନ। ଆଉ ଏପଟେ ଦେଖ, ଦଶପଲ୍ଲାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇଛି। ବାକି ଅଛି ବୁଗୁଡ଼ା ଆଣ୍ଡ ପୁରୁଣା କଟକ ଭିତରେ କାମ। ଆଉ ଏପଟେ ଅଛି ବରଗଡ଼ ଆଣ୍ଡ ନୂଆପଡ଼ା ରେଲୱେ ଲାଇନ୍। ଏ ହେଉଛି ଦେଖ ବରଗଡ଼ ଡିଷ୍ଟ୍ରିକ୍ଟ। ଏପଟେ ଦେଖ, ଯେଉଁ କାମ ଚାଲିଛି ନୂଆପଡ଼ା ଆଉ ନାଓପାରା, ସେଇଟା ଗୋଟେ ନୁ। ତାପରେ ଇଏ ହେଉଛି ବରଗଡ଼ ରୋଡ଼ ସାଙ୍ଗେ ଇଏ ବି କନେକ୍ଟ ହେଉଛି। ଆଉ ଉପରେ ଅଛି ସମ୍ବଲପୁର ଡିଭିଜନରୁ ଆଉ ଗୋଟେ ଲାଇନ୍ ଚାଲିଛି। କେମିତି ଜାଣିଛ? ଏପଟେ ଦେଖ, ରାୟପୁର, ଏ ରାୟପୁର ପର୍ଯ୍ୟନ୍ତ ଆଉ ଗୋଟେ ଲାଇନ୍ର କାମ ବି ଚାଲିଛି। ପୁଣି ରାୟପୁରରୁ ଏପଟେ ଦେଖ, ଯେଉଁ ଥାର୍ଡ଼ ଲାଇନ୍ର ବି କାମ ଚାଲିଛି। କେନ୍ କେନ୍ ଜାଗାକେ? ଏପଟେ ଦେଖ, ଯେଉଁ ବଡ଼ ଲାଇନ୍ଟା ତୁମମାନେ ଦେଖିପାରୁଛ, ଇଏ ହେଉଛି ଥାର୍ଡ଼ ଲାଇନ୍ କାମ ଆଣ୍ଡ ଫୋର୍ଥ ଲାଇନ୍। ଆଗରୁ ଥାର୍ଡ଼ ଲାଇନ୍ କମ୍ପ୍ଲିଟ୍ ହେଇସାରିଲାନ, ଏବେ ଫୋର୍ଥ ଲାଇନ୍ର କାମ ଚାଲିଛି। ଏଇ ଏତେ ପର୍ଯ୍ୟନ୍ତ ଦେଖ, ବିଜୟନଗରମ ପର୍ଯ୍ୟନ୍ତ ଏହାର ଫୋର୍ଥ ଲାଇନ୍ର କାମ ଚାଲିଛି। ପୁଣି ବିଜୟନଗରମରୁ ମୋର ଫୋର୍ଥ ଲାଇନ୍ର କାମ ବି ଏବେ ଚାଲିଛି। ଏପଟେ ଦେଖ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ପର୍ଯ୍ୟନ୍ତ। ଆଉ ଏପଟେ ବି ତୁମେ ଦେଖିପାରିବ ମ୍ୟାପ୍ରେ ପୁରୀ କୋଣାର୍କ ରେଲୱେ ଲାଇନ୍ ବିଷୟରେ। ଆଉ ଏପଟେ ବି ତୁମର ଯଦି ଦେଖିବା ଲାଗି ଚାହିଁବ ତ ପାରାଦ୍ୱୀପରୁ ଯେଉଁ ଏବେ କାମ ବି ଚାଲିଛି। ଏପଟେ ଦେଖ, ପାରାଦ୍ୱୀପରୁ ଆମର ନେଇକି କଟକ ପର୍ଯ୍ୟନ୍ତ ଯେଉଁ ଫୋର୍ଥ ଲାଇନ୍ କାମ ଚାଲିଛି, ସେଟା ବି ଚାଲିଛି ଏପଟେ ଦେଖ। ଆଉ ଉପରେ ବି ପୁଣି କଟକରୁ ଇଆଡ଼େ ଦେଖ, ରାଣୀତାଲ ଆଣ୍ଡ ଭାଟାଟିରା ଆଉ ତା ସହିତ ସୁକିନ୍ଦା, ଯାଜପୁର। ଆଉ ଏପଟେ ଦେଖ, ତଳେ ଅଛି ଜୟପୁର ମାଲକାନଗିରି ରେଲୱେ ଲାଇନ୍। ଏପଟେ ଦେଖ, ମାଲକାନଗିରିର ପାଣ୍ଡୁରଙ୍ଗାପୁରମ ଆଣ୍ଡ ମାଲକାନଗିରି ଡିଷ୍ଟ୍ରିକ୍ଟ। ଏପଟେ ଦେଖ, ମାଲକାନଗିରି ଡିଷ୍ଟ୍ରିକ୍ଟ ପରେ ଏପଟେ ଦେଖ ଜୟପୁର, ଆଉ ଜୟପୁର ପୁଣି ନବରଙ୍ଗପୁର, ଆଉ ନବରଙ୍ଗପୁରରୁ ଯାଇକରି ଜୁନାଗଡ଼ ରେଲୱେ ଲାଇନ୍। ଆଉ ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ସାଙ୍ଗମାନେ, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରେଲୱେ ଲାଇନ୍ର କାମ ଚାଲିଛି। ଆଉ ପହିଲା କରି ଏପଟେ ଦେଖ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ଆଣ୍ଡ ମାଲକାନଗିରି ଡିଷ୍ଟ୍ରିକ୍ଟ, ଏ ଦୁଇଟା ଡିଷ୍ଟ୍ରିକ୍ଟ ନୂଆ କରି ଟ୍ରେନ୍ ଦେଖିବ। ଆଉ ତୁମେମାନେ ଏଇ ରେଲୱେ ଲାଇନ୍ର ମ୍ୟାପ୍ ପାଇବ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ଦେଇଦେଇଛେ ପିଡିଏଫ୍ର, ଯେଉଁଟାକି ତୁମେ ସେ ଲିଙ୍କ୍କୁ କ୍ଲିକ୍ କଲା ମାତ୍ରେ ତୁମକୁ ଏଇ ମ୍ୟାପ୍କୁ ତୁମେ ଭିଜିଟ୍ କରିପାରିବ ସାଙ୍ଗମାନେ। ଆଉ ଏଇ ଲାଇନ୍ରେ ବହୁତ ସାରା କାମ ବି ଚାଲିଛି। ବହୁତ କୋଟି ଟଙ୍କାର, ମାନେ 1 ଲାଖ କୋଟି ଟଙ୍କାରୁ ଅଧିକା ଲାଇନ୍ର କାମ ଚାଲିଛି। ଆଉ ଓଡ଼ିଶାରେ ଟିକେ ସବୁନୁ କମ୍, ମାନେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ ଆଉ ଛତିଶଗଡ଼, ଏପଟେ ଦେଖ, ସବୁ ଷ୍ଟେଟ୍ରେ ଆମର ଓଡ଼ିଶା ଅପେକ୍ଷା ତାଙ୍କର ଷ୍ଟେଟ୍ରେ, ମାନେ ଅଦର ଷ୍ଟେଟ୍ରେ ଅଧିକାରୁ ଅଧିକା କୋଟି ଟଙ୍କାର ବଜେଟ୍ର କାମ ଚାଲିଛି। ଆଉ 24 ଲକ୍ଷ କୋଟି ଟଙ୍କାର କାମ ଚାଲିଛି ମହାରାଷ୍ଟ୍ରରେ ଅଲଗା ଅଲଗା ବଡ଼ ବଡ଼ ପ୍ରୋଜେକ୍ଟକୁ ନେଇକରି। ଆଉ ଇଏ ଦେଖ, ଏପଟେ ପୂର୍ବତଟ ରେଲୱେ, ଇଷ୍ଟ କୋଷ୍ଟ ରେଲୱେ ପ୍ରଣାଳୀ ମାନଚିତ୍ର, ମାନେ ସିଷ୍ଟମ୍ ମ୍ୟାପ୍ ଇଏ ତୁମେମାନେ ଦେଖିପାରିବ। ଆଉ ଏପଟେ ଦେଖ, ଚେଞ୍ଜ ହେଉଛି, ମାନେ ଏ ମ୍ୟାପ୍ ପ୍ରତି ବର୍ଷକୁ ଥରେ ଥରେ ଚେଞ୍ଜ ହେଉଛି ଆଉ ପ୍ରତିଦିନ ବି ଇନେ ଚେଞ୍ଜ ହେଉଛି। ମାନେ ଯେନ୍ ଜାଗାରେ ରେଲୱେ ଷ୍ଟେସନର କାମ କମ୍ପ୍ଲିଟ୍ ହେଇସାରିଲାନ ଆଉ ଯେନ୍ ଜାଗାରେ ଇନାଗୁରେସନ୍ ହେଇସାରିଲାନ ବି, ସେ ଜାଗାର ଲାଇନ୍ କିଛି ଏମିତି। ଦେଖ, ଏପଟେ ମୁଁ ଏବେ ପୁରା ଡାଇରେକ୍ଟ ତୁମମାନଙ୍କୁ ବତେଇ ଦେଉଛି। ପହିଲା ଆମର ଖୋର୍ଦ୍ଧା ବୋଲିକି ହିଁ ନେଇଯାଉଁ। ଏପଟେ ଦେଖ, ଏଇଟା ତ ଗଲା ଆମର। ଇଏ ଦେଖ ଖୋର୍ଦ୍ଧା ବଲାଙ୍ଗୀର। ଇଏ ଦେଖ, ବାଇଗଣୀ କଲର୍ ଗୋଟେ ଲାଇନ୍ ଅଛି, ଯେଉଁଟାକି ବଲାଙ୍ଗୀର ହେଉଛି ବଲାଙ୍ଗୀର, ଆଉ ଇଏ ହେଉଛି ପୁରୁଣା କଟକ। ଏତେ ଆଉ ତାର ଭିତରେ ଦେଖ, ବାଇଗଣୀ କଲର୍ ଯେଉଁ ଲାଇନ୍ଟା ଅଛି, ଏ ଲାଇନ୍ କମ୍ପ୍ଲିଟ୍ ହେଇସାରିଲାନ, ବତାଉଛି କମ୍ପ୍ଲିଟ୍ ହେଇସାରିଲାନ ଏ ଲାଇନ୍ର କାମ। ଆଉ ଏପଟେ ଦେଖ, ରେଡ଼୍ କଲର୍ ଯେଉଁ ଡଟ୍ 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 ଅଛି, ଦେଖ, ପୁରୁଣା କଟକରୁ ନେଇକରି ଏବେ ଦେଖ, ପୁରୁଣା କଟକ ଆଣ୍ଡ ଦଶପଲ୍ଲା ଭିତରେ ଯେଉଁ ଲାଲ କଲର୍ ଲାଇନ୍ଟା ଅଛି ଆଉ ଡଟ୍ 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 କରିକି ଇତାର କାମ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ପ୍ରୋଗ୍ରେସରେ ଅଛି, ଏଇଟା କମ୍ପ୍ଲିଟ୍ ନାଇଁ ହୁଏ। ପୁଣି ଏପଟେ ଦେଖ, ଦଶପଲ୍ଲାରୁ ଆଉ ଖୋର୍ଦ୍ଧା ପର୍ଯ୍ୟନ୍ତ ଏତାର ଲାଇନ୍ କାମ ବହୁତ ଆଗରୁ ବି କମ୍ପ୍ଲିଟ୍ ସାରିଲାନ। ବହୁତ ରେଲୱେ ଷ୍ଟେସନର କାମ ଆଗରୁ ଇ ଆମର ଦଶପଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କାମ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଇଏ ଯାଉଛେ ଦେଖ ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଲିଷ୍ଟ ତୁମମାନଙ୍କୁ ଦେଇଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବ। କାହିଁ ଲାଗି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ତୁମମାନଙ୍କର ସପୋର୍ଟ ମୋତେ ମିଳିବା ଆଉ ତୁମମାନଙ୍କର ଭଲ ପାଇବା ମୋ ସାଙ୍ଗରେ ରହିବା ଆଉ ଆଗକୁ ବି ଅଲଗା ଅଲଗା ନୂଆ ନୂଆ ଅପଡ଼େଟ୍ ବି ତୁମମାନଙ୍କୁ ଦେଇପାରିବି। ଆଉ ଗୋଟେ ବହୁତ ମୋଟିଭେସନ୍ ମିଳିବା ତୁମେମାନେ ଯେତେବେଳେ ଏଇ ଭିଡ଼ିଓକୁ ସେୟାର କରିବ। ତୁମମାନଙ୍କୁ ସେୟାର କରିପାର, ସେୟାର କର ବୋଲି କହୁଛି। ତୁମେ ଯେନ୍ଟା ଜାଣିଲ, ଅଲଗା ମାନଙ୍କୁ ବି ଜଣେଇ ଦିଅ ସେଟା। ଆଉ ଏଇ ମ୍ୟାପ୍ର ଲିଙ୍କ୍ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବ। ସୋ ଗାଇସ୍, ଏ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ଦେଖାମା। Thanks for watching. Love you so much.